କଟକ ମହାନଗର ନିଗମ ଅନ୍ତର୍ଗତ 51 ନମ୍ବର ୱାର୍ଡରେ ଭତ୍ତା ପରିଚୟ ପତ୍ର ବଣ୍ଟନକୁ ନେଇ ୱାର୍ଡର କର୍ପୋରେଟର ରାକେଶ ସ୍ୱାଇଁଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ୱାର୍ଡର ବିଜୁ ଜନତା ଦଳର ୱାର୍ଡ ସଭାପତି ଜିତେନ୍ଦ୍ର ସ୍ୱାଇଁ। ସୂଚନାଯୋଗ୍ୟ, 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ ଗତ 13/10/2023 ତାରିଖରେ ନିଜ ବାସଭବନରେ ମଧୁବାବୁ ପେନସନ ଯୋଜନାରେ 99 ଜଣ ହିତାଧିକାରୀଙ୍କୁ ୱାର୍ଡର ସିଏମସିଓ ରଶ୍ମିତା ନନ୍ଦଙ୍କ ଉପସ୍ଥିତିରେ ନୂତନ ଭତ୍ତା କାର୍ଡ ପରିଚୟ ପତ୍ର ବଣ୍ଟନ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ନିୟମ ବିରୁଦ୍ଧ ଅଟେ। କାରଣ ରାଜ୍ୟ ସରକାରଙ୍କ ଯେକୌଣସି ଯୋଜନା ଯେତେବେଳେ ହିତାଧିକାରୀଙ୍କୁ ପ୍ରଦାନ କରାଯାଏ, ତାହା ପୂର୍ବରୁ ସ୍ଥାନୀୟ ବିଧାୟକଙ୍କୁ ଏ ବିଷୟରେ ଅବଗତ କରାଯାଇଥାଏ, କିନ୍ତୁ ଏଠାରେ ତାହା କରାଯାଇ ନାହିଁ। ଏଥିସହିତ ଭତ୍ତା ହିତାଧିକାରୀ ଚୟନରେ ସମ୍ପୂର୍ଣ୍ଣ ଅନିୟମିତତା ହୋଇଛି ବୋଲି ନୂଆବଜାର ସ୍ଥିତ ଦୁର୍ଲାଦେଇ ମଣ୍ଡପ ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ଯୁବ ଜନତା ଦଳର ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦ, ବିଜେଡି କଟକ ସଦର ନିର୍ବାଚନ ମଣ୍ଡଳୀର ସଭାପତି ପ୍ରଭାସ ରଞ୍ଜନ ପଶାୟତ ଏବଂ 51 ନମ୍ବର ୱାର୍ଡର ବିଜେଡି ସଭାପତି ଜିତେନ୍ଦ୍ର ସ୍ୱାଇଁ ପ୍ରମୁଖ ଏହି ଅଭିଯୋଗ ଆଣିଛନ୍ତି ଓ ଏନେଇ ମଧୁପାଟଣା ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଅଭିଯୋଗ ବିଷୟରେ ସ୍ଥାନୀୟ କର୍ପୋରେଟର ଶ୍ରୀ ରାକେଶ ସ୍ୱାଇଁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା, ତାଙ୍କୁ ବଦନାମ କରାଯାଉଛି। ତାଙ୍କ ୱାର୍ଡର ହିତାଧିକାରୀଙ୍କ ସଂଖ୍ୟା ଯାହା ପୂର୍ବରୁ ଥିଲା ତାହା ଅଛି, ସେ କିଛି ପରିବର୍ତ୍ତନ କରିନାହାନ୍ତି। ୱାର୍ଡର କାର୍ଯ୍ୟାଳୟଟିର କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି, ସମ୍ପୂର୍ଣ୍ଣ ହୋଇଗଲେ ସେଠାରେ ୱାର୍ଡର ସମସ୍ତ କାର୍ଯ୍ୟ କରାଯିବ। ୱାର୍ଡବାସୀ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ ସେ କରୁଛନ୍ତି। ଯେକୌଣସି ତଦନ୍ତ ହେଉ, ତାଙ୍କୁ ସେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯିବୁ ଥାନାରେ ବି ମଧ୍ୟ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବୁ। କାରଣ ସେ କାହିଁକି ସରକାରଙ୍କ କାର୍ଯ୍ୟକ୍ରମକୁ ଏପରି ନିଜ କାର୍ଯ୍ୟକ୍ରମ କରିକି ନିଜ ଘରେ କାହିଁକି ସେ ବଣ୍ଟା ବଣ୍ଟି କରୁଛନ୍ତି ବୋଲି। ଆଉ ବହୁତ ଧୈର୍ଯ୍ୟର ବାହାର ହେଇଗଲାଣି, ଆମେ ଆଉ ଏତେ ଅଧୈର୍ଯ୍ୟ ଆମେ ହେଇଗଲୁଣି ଆଜ୍ଞା। ନାଇଁ, ଅଲଗା ସମସ୍ୟା ସେଇଟା ପର୍ଯ୍ୟାୟକ୍ରମେ ନିଶ୍ଚିତ ଉଠା ହେବ। ଆପଣଙ୍କୁ ପୁଣି ଡକା ହେବ, ଏଠିକି ବାରମ୍ବାର ଡକା ହେବ। ଯେପର୍ଯ୍ୟନ୍ତ ଠିକ୍ କାର୍ଯ୍ୟ ଆମର ମାନେ ସମନ୍ୱୟ ଭାବରେ ନ ଚାଲିଛି, ଆମେ ଆପଣଙ୍କୁ ବାରମ୍ବାର ଡାକିବୁ ଏବଂ ଆପଣମାନଙ୍କୁ ଜଣେଇବୁ। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣେଇବାକୁ ଚାହୁଁଛୁ ଯେ କାହିଁକି ଏ ପ୍ରକାର ସେ ଅବହେଳିତ କାର୍ଯ୍ୟ କାହିଁକି ସେ କରୁଛନ୍ତି। ଆମେ ତ ତାଙ୍କ ସହିତ ସହଯୋଗ କରିବାକୁ ରାଜି ଅଛୁ। ତମେ କର୍ପୋରେଟର, ତମେ ଜନପ୍ରତିନିଧି, ଆମେ ତମକୁ ସ୍ୱାଗତ କଲୁ, ତମେ ମାନେ ଇଲେକ୍ଟ ହେଇଛ ବୋଲି। ତମେ କାହିଁକି ଆମକୁ ଏତେ? କାଲି ଆମେ ଏ ବିଷୟରେ ମେୟରଙ୍କୁ ଜଣେଇଛୁ, କମିଶନରକୁ ବି ଜଣେଇଛୁ। ସେ କହିଛନ୍ତି ଆମେ ତୁରନ୍ତ ଆର ଇଏ କରିବୁ ବୋଲି, ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମେ ଯେଉଁ ଥାନାକୁ ଆସିଥିଲୁ, ଆମର ଯେଉଁ ୱାର୍ଡ଼ର ଯିଏ ଭାରତୀୟ ଜନତା ପାର୍ଟିର ଯିଏ ଆମର ଅଛନ୍ତି କର୍ପୋରେଟର ରାକେଶ ସ୍ୱାଇଁ, ସିଏ କିଛି ନିୟମ ଉଲ୍ଲଂଘନ କରିକିନା ମଧୁବାବୁ ପେନ୍ସନ୍ ଯୋଜନାର ତାର ଯେଉଁ ଗାଇଡ଼ଲାଇନ୍ ଅଛି ତା ନିୟମ ଉଲ୍ଲଂଘନ କରିକିନା, ଯେଉଁଟା ସେ ଗାଇଡ଼ଲାଇନ୍ ଅଛି କି ଆମେ କୌଣସି ନିଜସ୍ୱ ସ୍ଥାନରେ ବାଣ୍ଟି ପାରିବୁନି ସେଟାକୁ, ତା ଗାଇଡ଼ଲାଇନ୍ ଅନୁସାରେ ଆମେ ସେଟାକୁ ଯେକୌଣସି ମ୍ୟୁନିସିପାଲିଟି ଅଫିସ୍ ହେଲା କିମ୍ବା ୱାର୍ଡ଼ ଅଫିସ୍ ହେଲା କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସରକାରୀ ପ୍ରପର୍ଟି ପାଖରେ ସେଠି ବାଣ୍ଟି ପାରିବୁ। ଯେଉଁଟାକି ସେ ନିଜ ବାସଗୃହରେ ହିତାଧିକାରୀମାନଙ୍କୁ ନୂଆ କାର୍ଡ଼ରୁ ଆଣିକିନା ତାଙ୍କୁ ଦେଇକିନା ତାଙ୍କୁ ସିଏ ବାଏସ୍ଡ ଗୋଟେ କରାଉଛନ୍ତି କି ନାଇଁ ଏଇଟା ଆମର ଭାରତୀୟ ଜନତା ପାର୍ଟି ଦ୍ୱାରା କି ମୋ ଦ୍ୱାରା ଏଇଟା ହେଇପାରିଲା, ଯେଉଁଟାକି ଆଜ୍ଞା ଆପଣ ଏଇଟା ଯାହା ବି ହେଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ହେଉଛି।
କାର୍ଡ଼ର ଅନିୟମିତତା ପ୍ରସଙ୍ଗ ମଧ୍ୟ ଲେଖିଛନ୍ତି।
ଅନିୟମିତ ପ୍ରସଙ୍ଗ ଲେଖା ହେଇଛି, ସେ ବିଷୟରେ ଲେଖା ହେଇଛି, ସେ ବିଷୟରେ ଏତଲା ଦିଆହେଇଛି। ଏବଂ ଆମେ ଯେଉଁ ଜିନିଷ ଏଇ ଆପଣଙ୍କ ମାଧ୍ୟମରେ ଆମେ ଏଇଟା ବି ଜାଣିବାକୁ ଚାହୁଁଛୁ କି ଏଇ ଯେଉଁ କର୍ପୋରେଟର ଯେଉଁ କାମଟି କଲେ, ତାଙ୍କ ପାଖରେ ସିଓ ବି ନିଜେ ଉପସ୍ଥିତ ଥିଲେ। ସିଓଙ୍କୁ ଆମେ ପଚାରିବାରୁ ସିଓ ଆମକୁ ଏ ଉତ୍ତରଟା ଦେଲେ କି ନାଇଁ ମୋତେ କର୍ପୋରେଟର ମନା କଲେ। ତ ବର୍ତ୍ତମାନ କର୍ପୋରେଟର ଯଦି ମନା କଲେ, ଆମେ ବର୍ତ୍ତମାନ ଏ ବାବଦରେ ଆମର ମ୍ୟୁନିସିପାଲିଟିରୁ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ କି ମ୍ୟୁନିସିପାଲିଟିରୁ ତ ଚିଠି ଯିବା କଥା କର୍ପୋରେଟରଙ୍କ ପାଖକୁ ପ୍ଲସ୍ ବିଧାୟକ କାର୍ଯ୍ୟାଳୟକୁ, ବିଧାୟକ କାର୍ଯ୍ୟାଳୟକୁ କେମିତି ଚିଠି ନ ଗଲା? ଯଦି ଚିଠି ନ କରାଗଲା, ସିଏ ଅଫିସିଆଲି ସିଏ ସିଓଙ୍କ ମାଧ୍ୟମରେ ସିଏ ଜଣେଇବାର ଥିଲା ତାଙ୍କର ବିଧାୟକଙ୍କୁ, ସିଓ ଜଣେଇଥାନ୍ତେ, କିମ୍ବା ତାଙ୍କର ଯିଏ ଭତ୍ତା ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଆମର ଡେପୁଟି କମିଶନର, ସିଏ ଜଣେଇଥାନ୍ତେ ଆଟଲିଷ୍ଟ। ତ ବିଧାୟକଙ୍କୁ ଟୋଟାଲ ସ୍ଥାନୀୟ ପ୍ରତିନିଧି ଜନପ୍ରତିନିଧି ଯେଉଁ ରହିବା କଥା, ବିଧାୟକଙ୍କୁ କିଛି ଜଣା ହେଲାନି, କର୍ପୋରେଟରଙ୍କୁ ଜଣା ହେଇଗଲା। କର୍ପୋରେଟର ଆସିଲେ ସେଇ ତାଙ୍କ ନିଜସ୍ୱ କାମ ଭଳିଆ ତାଙ୍କ ଘର ଭିତରେ କରିଦେଲେ। ଏସବୁ ଜିନିଷ ଆଜ୍ଞା ଆମକୁ ଏଇଟା ସହନୀୟ ନୁହଁ। ସ୍କୁଲ କଥା, ରାସ୍ତା କଥା, ହଁ, ଯେଉଁଟା ସ୍କୁଲ କଥା, ରାସ୍ତା କଥା ଯେଉଁଟା ସେଇଟା ଦିଆହେଇଛି ଆମର ମେୟରକୁ, ଆମର ଯେଉଁ ମେମୋରାଣ୍ଡମଟା ଆମର ଦିଆହେଇଛି ସେ କାର୍ଯ୍ୟ ବାବଦରେ, ସେ କାର୍ଯ୍ୟଟିକୁ ବର୍ତ୍ତମାନ ମେୟରଙ୍କ ଦ୍ୱାରା ସେଇଟା କୁହାହେଇକିନା କମିଶନରଙ୍କ ଦ୍ୱାରା ସେଇଟା ବନ୍ଦ କରାହେଇଛି ବର୍ତ୍ତମାନ।
ଏସବୁ ଜିନିଷ
ଯେହେତୁ ପାର୍ବଣ ସମୟଟା ଅଛି, ଦଶହରାଟା କଟିଗଲା ପରେ ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇସାରିଲା ପରେ ଆମେ ତା ଉପରେ କିଛି ଗୋଟେ ଜିନିଷ ଆପଣଙ୍କୁ ଜଣାଇ ପାରିବୁ। ଯେପର୍ଯ୍ୟନ୍ତ ଆମର ସେ ବିଷୟରେ କିଛି ଆଲୋଚନା ହେଇନି, ସେପର୍ଯ୍ୟନ୍ତ ଆମେ କୌଣସି ସଠିକ୍ ତଥ୍ୟ ଆପଣଙ୍କୁ ଦେଇପାରିବୁନି।
ତରଫରୁ ଅବହେଳା ହେଇଛି କି?
ସିଏମ୍ସି ତରଫରୁ ଅବହେଳା ଏଇଟା ଯେ ଆମର ଯେଉଁ ଯାହା ବି କାର୍ଯ୍ୟ, ଯେଉଁ ଟେଣ୍ଡର ଯେଉଁଟା ହେଇଯାଇଛି ଆମର ବିଧାୟକଙ୍କ ତରଫରୁ, ଆମର ସେଇଟା ଇଏ ହେଇଯାଇଛି, ସେଇଟା ଏପର୍ଯ୍ୟନ୍ତ ଆମର 50 51 ଏପର୍ଯ୍ୟନ୍ତ କାର୍ଯ୍ୟ କିଛି ଆରମ୍ଭ ହେଇନି। ସେ ବାବଦରେ ଆମେ ଯାଇକିନା କାଲି ମେୟରଙ୍କ ସହିତ ଭେଟ କରୁଛୁ। ତାପରେ ବିଧାୟକ ନିଜେ ଯିବେ କମିଶନର ସହିତ, ମେୟରଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ତା ଭିତରୁ କ'ଣ ରେଜଲ୍ଟ ବାହାରୁଛି, ସେଇଟା ଆମେ ଜାଣିଲେ ସେଇଟା ଆମେ ଆପଣଙ୍କ ଆଗରେ ଜଣାଇ ପାରିବୁ।
ଅଫିସ୍ ନାହିଁ, ୱାର୍ଡ଼ ଅଫିସଟି କାର୍ଯ୍ୟ କାମ ଚାଲିଛି, କାର୍ଯ୍ୟ ଆରମ୍ଭ ହୋଇଛି, ସେ ଅଧା ବି ସରିଗଲାଣି, ସାତତଳରେ ହେଉଛି। ଯେହେତୁ ମୋର ୱାର୍ଡ଼ ଅଫିସ୍ ନାହିଁ, ମୁଁ ମୋ ଏଇଟାକୁ ଗୋଟେ କାର୍ଯ୍ୟାଳୟ କରିଛି। ସବୁ ଲୋକଙ୍କର ଭଲ ମନ୍ଦ କାମ ଏଇଠି କରେ। ତା ସହିତ ଆ ପୂର୍ବରୁ ଯେଉଁ ଆମର ଆବାସ ଯୋଜନାର ୱାର୍କ ଅର୍ଡ଼ର ବଣ୍ଟା ହେଇଥିଲା, ମୁଁ ଏଇଠି ବାଣ୍ଟିଥିଲି। ତେଣୁକରି ଏଥରକ ଯେଉଁ ଭତ୍ତା କାର୍ଡ଼ ବଣ୍ଟନ ମୁଁ ବି ଏଇଠି କରିଛି। ତା ସହିତ ସିଏ ଯେଉଁ କହୁଛନ୍ତି ଅନିୟମିତତା ହେଇଛି, ସେମିତି କିଛି ହେଇନାହିଁ। ଆଉ ସବୁ ଲୋକଙ୍କର ମୁଁ ଚାହେଁ ଭତ୍ତା କାର୍ଡ଼ଟି ହେଉ, ଜଣେ ଲୋକଟି ସେବା ପାଉ। ତେଣୁକରି ମୁଁ ପ୍ରତ୍ୟେକଟି ଲୋକଙ୍କର ଭତ୍ତା ନିଜେ ଫର୍ମ ଫିଲ୍ଅପ୍ କରିକି ହେବା ସହିତ ଅନଲାଇନ୍ ଆପ୍ଲାଏ କରି ଭତ୍ତା ଅଫିସରେ ନେଇକି ଫର୍ମ ସବମିଟ୍ କରିଛି। ତେଣୁକରି କିଛି ଏଥର ଅନିୟମିତତା ହେଇନି। ଆଉ ଯେକୌଣସି ସିଏ କହୁଛନ୍ତି ଅନିୟମିତତା ହେଇଛି, ତେଣୁକରି ଭତ୍ତା କିଏ ପ୍ରକୃତ ହିତାଧିକାରୀ କିଏ ନୁହଁ, ସେଇଟା ଅଫିସ୍ ତା ତରଫରୁ ଇନକ୍ୱାରି କରାଯାଏ। ଯେପରି ରାସନ କାର୍ଡ଼ କଲାବେଳେ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରି ଦେବା କଥା। ସେଥିରେ ମୋର କିଛି ଅନିୟମିତତା କରିନି ମୁଁ। ଆଉ ଗୋଟେ କଥା କହୁଛନ୍ତି, ସେ ଯେଉଁ ଥାନାରେ ଏଫଆଇଆର୍ ଦେଲେ, ଏନେ କି ଥାନାରେ ଏଫଆଇଆର୍ ଦେଇଛନ୍ତି। ୱାର୍ଡ଼ର କାର୍ଯ୍ୟ ଆଜ୍ଞା ମୁଁ କରିବି। ଲୋକମାନେ ମୋତେ ଭୋଟ ଦେଇଛନ୍ତି, ଲୋକଙ୍କ ସେବା କରିବାକୁ ମୁଁ ଆସିଛି। ତେଣୁକରି ଲୋକଙ୍କ ସେବା କରିକି ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ କରି ଯଦି ମୋତେ ଦଣ୍ଡ ମିଳିବ, ମୁଁ ଦଣ୍ଡ ଗ୍ରହଣ କରୁଛି, ପ୍ରସ୍ତୁତ ଅଛି, ଜେଲ୍ ଯିବା ପାଇଁ ବି ପ୍ରସ୍ତୁତ ଅଛି, ସେଥିରେ କିଛି ନାହିଁ। ତା
ଅଭିଯୋଗ ଥାନାରେ ହେଇଛି ଏବଂ ମହାନଗର ନିଗମରେ ହେଇଛି। ଯଦି ତଦନ୍ତ କରାଯାଏ ବା ଇନକ୍ୱାରି କରାଯାଏ, ବାସ୍ତବ ଜିନିଷ କ'ଣ, କେତେ ସହଯୋଗ କରିବେ?
ନିଶ୍ଚିନ୍ତ ଭାବେ ମୁଁ ସହଯୋଗ କରିବି, ନିଶ୍ଚିନ୍ତ ଭାବେ ସହଯୋଗ କରିବି। ଆଉ ଇଏ ଯେଉଁ ଚକ୍ରାନ୍ତ କରୁଛନ୍ତି, ଅଭିଯୋଗ କରୁଛନ୍ତି, ଇଏ ଏକ ହୀନ ରାଜନୀତି କରୁଛନ୍ତି। ୱାର୍ଡ଼ର ସବୁ କାମକୁ ବାଧାପ୍ରାପ୍ତ କରିବା ପାଇଁ, ଲୋକଙ୍କର କାମକୁ ବାଧାପ୍ରାପ୍ତ କରିବା ପାଇଁ ଇଏ ଏକ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଯେତେ ଚକ୍ରାନ୍ତ କଲେ ମଧ୍ୟ ଲୋକଙ୍କର ସେବା କାର୍ଯ୍ୟ କରାଯିବ, ଲୋକଙ୍କ କାମ କରାଯିବ, ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଏଥିରେ କୌଣସି ମାନେ ସନ୍ଦେହ ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ ସବୁକିଛି କାମ କରିବି।
ଗୋଟେ ପ୍ରସଙ୍ଗ ଆସୁଛି ରାସ୍ତା ପ୍ରସଙ୍ଗ।
ଆଜ୍ଞା।
ଆଉ ଗୋଟେ ପ୍ରସଙ୍ଗ ଆସୁଛି ଗୋଟେ ସ୍କୁଲ ପ୍ରସଙ୍ଗ। ଏସବୁ ଡେଭଲପମେଣ୍ଟ ହେଇପାରୁନାହିଁ।
କାହିଁକି ଡେଭଲପମେଣ୍ଟ ହେଇପାରୁନି ଆଜ୍ଞା? ବାଲିସାହିର ଗୋଟେ କାମଟି ଚାଲିଛି। ବାଲିସାହି ଯେଉଁ ଅଭିରାମ ମଠ ଅଛି, ତାଙ୍କର ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି, କାମ ଚାଲିଛି। ସେ ଟେଣ୍ଡର କାମ ହୋଇଛି, ଅଧା କାମ ଆରମ୍ଭ ହୋଇସାରିଲା ପରେ ଆମର ସଦର ଏମ୍ଏଲ୍ଏଙ୍କର କିଛି ପ୍ରତିନିଧି ଆଉ ତାଙ୍କ ଲୋକ କହୁଛନ୍ତି ସେଠି ଏମ୍ଏଲ୍ଏ ନଡ଼ିଆ ବାଡ଼େଇବେ। ଆଜ୍ଞା, ଇଏ କେଉଁ ପ୍ରକାର ନିୟମ? ଯଦି ନଡ଼ିଆ ବାଡ଼େଇବାର ଥିଲା, କାମ ପୂର୍ବରୁ ବାଡ଼େଇଥାନ୍ତେ କି କାମ ପରେ ବାଡ଼େଇବେ? କାମ ବନ୍ଦ କରିକି ମଝିରୁ ନଡ଼ିଆ ବାଡ଼େଇବେ, ଏଇଟା କ'ଣ ଆଜ୍ଞା ଗୋଟେ କଥା? ଏଇଟା କ'ଣ ନିୟମ ଅଛି? କାମ ମଝିରେ ଆପଣ କାମ ବନ୍ଦ କରି ନଡ଼ିଆ ବାଡ଼େଇବେ? ଆଜ୍ଞା, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ କାମରେ, ବାଧାପ୍ରାପ୍ତ ସିଏ କରୁଛନ୍ତି। ସ୍କୁଲ କାମ ହେଉ କି ରାସ୍ତାଘାଟ କାମ ହେଉ, ବାଧାପ୍ରାପ୍ତ ସିଏ କରୁଛନ୍ତି, ଆମେ କରୁନୁ। ଆମେ ଚାହୁଁଛୁ ୱାର୍ଡ଼ର ଡେଭଲପମେଣ୍ଟ ୱାର୍କ ହେଉ, ୱାର୍ଡ଼ର ସମସ୍ତଙ୍କର ପ୍ରତ୍ୟେକ କାମ ହେଉ। ଆମେ ଚାହୁଁଛୁ ୱାର୍ଡ଼ ଲୋକଙ୍କ ପାଇଁ କିଛି କରିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେବ ଟିଭି।